ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ସେଠି। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଯେତିକି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ଭୁଲି ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ଅଛି କ'ଣ ନାହିଁ। ମୁଁ ତ ଏବେ ଦେଖୁଥିବେ ଗେଟଅପ୍ର ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ଏବେ ବାହାରୁଛି, ମାନେ ଯିବି ବୋଲିକା। କୁଆଡ଼େ ଯାଉଛି ନିହାତି ଦେଖି କିଏ କିଏ ଯାଉଛି କ'ଣ ନାହିଁ। ଆଗକୁ କହିବି ଆମେ କୁଆଡ଼େ ଯାଉଛୁ, ଏବେ କହିବିନି, ଏବେ ସିକ୍ରେଟ୍। ଆଗ ଦେଖିବା କିଏ କୁଆଡ଼େ ଯାଉଛୁ କ'ଣ ନାହିଁ। ନିହାତି ଆପଣମାନଙ୍କୁ ଛୋଟ ଛୋଟ ବ୍ଲଗ୍ କରିକି ଦେବି ଆମେ ଯୁଆଡ଼େ ଯାଉଛୁ କ'ଣ ନାହିଁ। ଚାଲ ଏବେ ଯିବା। ମାନେ କହି ହେଉନି, ମାନେ ପାଦ ଠିଆ ହେଇ ହେଉନି ତଳେ। ଆମ ଘରର ଅବସ୍ଥା ଖାଲି ମାନେ ସନ୍ତେଇକି ପୁରା ବର୍ଷା ପାଗକୁ ପୁରା ସତେଇକି ପୁରା ଇଏ ନାକି ହେଇଛି। ଘର ଯାକ ତ ଦେଖୁଥିବେ, କିନ୍ତୁ ଖାଲି ମାନେ ବର୍ଷା ସବୁ ଖାଲି ଶୁଖୁଛି ଘରେ। ଚାଲ ଯିବା, ଏବେ ଯିବା ବାହାରିବା। ନୂଆ 5ଟା ବାହାର କରିଥାନ୍ତେ। ହଉ ଚାଲ ଯିବା ଏବେ। ଚାଲ ଏବେ ବାହାରିଲି ଯିବା ପାଇଁ। ଆର ଘରଠି ଯିବା, ଆର ଘରଠୁ ଯିବୁ ସବୁ। ଆମେ ସବୁ ଚାଲିଲୁ ବୁଲିବା ପାଇଁକା। ବୋଉ ଆମର ଯାଉଛନ୍ତି ଝିଅକୁ ଛାଡ଼ିବାକୁ, ମୁଁ ଯାଉନି ଛାଡ଼ିବାକୁ, ମୁଁ ତାଙ୍କର ରହିବାକୁ ଯାଉଛି। ତାଙ୍କ ତମ ଜ୍ୱାଇଁ କଥାଟା ସତ ହେଲା। ଆଉ ମୁଁ ତ କହିଲେ ତ ଭାଉଜକୁ ସେଦିନ ଆଣି ଆସିବି, ମୁଁ କହିଲି ନା ମୁଁ ଯିବିନି। ଦେଖିଲାକୁ ହେଇଗଲା ଯିବି। ଚାଲ, ଆମର ଆଜି ଝିଅ ପଳେଇବେ, ଛାଡ଼ି ଦେଇକି ଆସିବା। ଘରଟା କେତେ
ଷ୍ଟିମ୍ ନେ ଷ୍ଟିମ୍।
ତୁ ବା ପଇସା ତବୁ କହୁଥିଲୁ ଖାଇବାକୁ। ଏଇ ଚିକୁ, ବୁଲେ ବୁଲ ଚିକୁ, ଭଲ ଅଛି? ହଁ, ଦେଖେ। ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ, ଖାଇଦିଅ, ଖାଇଦିଅ। ଏଠି ଆମେ ଯାଉଛୁ, ଦେଖୁଥିବେ ଦୁଇପଟ ସାଇଡ଼ରେ ଖାଲି ମୁଣ୍ଡିଆ ଜଙ୍ଗଲ ପୁରା ଏତେ। ମାନେ ଆମେ ଏଠିକୁ ଖାଇଦେଇକି ଖୋର୍ଦ୍ଧାରେ ବାହାରି ପଡ଼ିଲୁ। ସେଠି ବି ଖାଇବା ବେଳେ ବି ମୁଁ ଯାହା ଭିଡ଼ିଓ ବନେଇଥିଲି, ତାପରେ ମୋ ନଣନ୍ଦ ନିଜେ ବନେଇଥିଲା। ତା ସିଏ ତ ଯାଉଛି, ତା ମୁଡ଼୍ ପୁରା ଖରାପ ଅଛି, ମାନେ ନା ହସୁଛି ନା କ'ଣ, କିଛି ବି ନାହିଁ, ପୁରା ମନ ଦୁଃଖ କରିଛି। ଏଇଠି ଦେଖୁଥିବେ ପୁରା ଦୁଇ ସାଇଡ଼୍ ଖାଲି ମୁଣ୍ଡିଆ। ଏଇଠି ଆମେ ସାନ ନଣନ୍ଦଘରକୁ ମୋର ଯାଉଛି, କାହିଁକିନା ସୋନି ଘରକୁ ମୁଁ ଯେତେବେଳେ କହିନଥିଲି ଆମେ କୁଆଡ଼େ ଯାଉଛୁ, ଖାଲି ଜାଣିଛନ୍ତି ଝିଅକୁ ଛାଡ଼ିବାକୁ ଯାଉଛୁ। ସେଇଠି ଝିଅକୁ ଛାଡ଼ିଲୁ ସେଇ ବାଟରେ, କିନ୍ତୁ ତାଙ୍କୁ ଆଗ ନ ଛାଡ଼ିକି ଆମେ ପଳେଇଲୁ ସୋନିଙ୍କ ଘରକୁ। ଏଇଠି ଆମେ ଦୁଇ ସାଇଡ଼୍ରେ ଦେଖୁଥିବେ ଖାଲି ଜଙ୍ଗଲ। ମୁଁ ସବୁବେଳେ ଏଠୁ କିନ୍ତୁ ଗାଁର ସବୁ ଯାକ ମାନେ ଭିଡ଼ିଓ ଟିକେ ବନେଇକି ଆଣିଛି। ଏଇଠି ଆମର ବାବା ହେକା ପଳେଇଲେ ଆମ୍ବ ଆଣିବୁ ଚିକୁର ବାବାଙ୍କର। ଆମେ ଏଇଠି ସବୁ ବସିଛୁ ଗାଡ଼ି ଭିତରେ। ବୋଉ କହିଲେ ଏଇଠି ଗବ ଗଛରା ମେଞ୍ଚେ ହେଇଥିଲା। ବୋଉ କହିଲେ ଆରେ ଗବ ଗଛ ଆଣନ୍ତନି, ଗାଁରେ ଘରେ ଲଗାନ୍ତେ। ସେଠୁ ଆମ ଗୁଡୁର ପୁଅର ଗଲେ ଗବ ଗଛ ଦୁଇ ତିନିଟା ଆଣିଲେ। ଏଇଠି ଦେଖୁଥିବେ କେତେ ସାରା ମୁଣ୍ଡିଆ। ଏଇ ଯେଉଁ ମୁଣ୍ଡିଆରା ଦେଖୁଥିଲେ ନା, ଏଇଟା ରଣପୁର ମୁଣ୍ଡିଆ। ଆମେ ତ ଆମ ଝିଅ ସେଇପଟେ ସାଇଡ଼୍ରେ ବାହା ହେଇଛନ୍ତି ରଣପୁରରେ। ଏଇଠି ଦେଖୁଥିବେ ଏଇଠି ଗୋଟେ ପୁରୁଣା ମନ୍ଦିରଟା, କେଉଁ ମନ୍ଦିର ମୁଁ ଭଲରେ ଜାଣିନି, ମୋର ମନେ ନାହିଁ, ମାନେ ଲେଖା ହେଇଥିଲା କିନ୍ତୁ ମୋର ମନେ ପଡ଼ୁନି। ଏଇଠି ଏଇଟା ଦେଖୁଥିବେ, ଏଇଟା ହେଉଛି ରଣପୁର ମୁଣ୍ଡିଆ। ସେଇପଟେ ସାଇଡ଼୍ ଆମେ ଯେତେବେଳେ ଦେଇକି ଯାଉଥିଲୁ ଏପଟେ ସେପଟେ ମୋର ମନେ ପଡ଼ୁନି ଭଲରେ, କିନ୍ତୁ ସେଥିରେ ଗୋଟେ ଅଛି ରଣପୁର ମୁଣ୍ଡିଆ। ଏଠି ମାନେ ଦୁଇ ସାଇଡ଼୍ ଖାଲି ମୁଣ୍ଡିଆ। ମୁଁ କହିଲି ମା କି ଗାଁ, ମାନେ ଜଙ୍ଗଲ ଭଳିଆ ପୁରା ହେଇଛି। ବିଲବାଡ଼ି ଜାଣିଥିବେ ତ ଦେଖି, ମାନେ ଆମେ ତ ସବୁବେଳେ ଇଆଡ଼େ ବାହାରେ ରହିଲୁ ନା, ଗାଁ ଗହଳିରେ ବି ବହୁତ ଭଲ ଲାଗୁଛି। ଏଇଠି ଯାଇକି ଆମେ ଝିଅଙ୍କ ଘରେ ପହଞ୍ଚିଗଲୁ। ଗଲା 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 ବୋଉ, ଫାଇନାଲ ଝିଅ ଘରକୁ ଆଇଛ। ଫାଇନାଲ ଆମେ ଆସିକି ସୋନି, ଆମ ସୋନିଙ୍କ ଶାଶୁଘର, ଶାଶୁ ମା ମାନେ ସୋନିଙ୍କ ଶାଶୁ ହେଲା ଆମ ବୋଉ। ଆଉ ଦି ସମୁଦିଆଣି ବସିଛନ୍ତି, ଦୁଃଖ ସୁଖ ଚାଲିଛି। ଫାର୍ଷ୍ଟ ଟାଇମ୍ ମାନେ ବାହାଘର ପରେ ଆମେ ଆଇଛୁ।
ଅଳ୍ପ ଟିକେ। ମୋ ସୋନିଙ୍କ ଯା, ସାନ ଯା, ଭଉଣୀ, ନଣନ୍ଦ କ'ଣ ଭଉଣୀ। ବୋଉଙ୍କର ଦାନ୍ତ ବିନ୍ଧୁଛି।
ତମେ ପିଉନ, ପିଇ ଦିଅ। ପିଉନ, ପିଇଦିଅ।
ବୋଉ, ତମେ ଟିକେ ପିଇଦିଅ।
ମୁଁ ପିଇବିନି କି ଏତେ ଆଳୁ କମେଇକି ଆଣିଥା। କିଏ ପିଇବ ଏତେ?
ଅଧିକ ହେଇଯାଉଛି। ଆଉ ଗୋଟେ ଇଏ ଆଣ।
ଗୁଡୁ ସେ ଘରେ ନାହିଁ, ସେ ଘରେ ଅଛି। ଗୁଡୁକୁ ଦେଇଦିଅ ଯା।
ଚାଲ। ଏଇ ରୁମ୍ ଏଇଟା ନାଇଁ କି? ଓହୋ, ଫଟୋ କଣ କଲେ ପୂଜା?
ଶୁଣ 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 ଶୁଣ,
ଅଣ୍ଟାରେ ଘଷା। ସେମାନେ କାନ ସୋନିର ହେଲା ହେଲା। ଏଇ ତାର ଇନକମ୍ ହେଲା, ତାର ଇନକମ୍ ହେଲା।
ସେ ପେଟ ବଢ଼ା ପାଇଁ ମେଡ଼ିସିନ କରୁଥିଲା ସିଏ ଆମ ଡାକ୍ତର ଗୋଟେ କିଏ ସୋନିଆ ଭଲ ଏ କ'ଣ ଜିରା ଫିରା ସବୁ ସକାଳୁ।
ଗୋଟେ ଫଟୋ ଉଠାନ୍ତୁ। ଗାମୁଛା ପକାଉଛି, ରହିଥା ରହିଥା।
ଏମିତି ଉଠେଇଲେ ହବ ନା?
ବାବା ଆସିଲ।
ହେଇଗଲା।
ହେଇଗଲା। ସୋନିର ଫାଇନାଲି ଶାଶୁଘର ବେଶ ଦେଖିଦେଲେ ସବୁ ନା? ହଁ, ଆମର ଆସିଲା, ସିଏ ନ ଆଇଲେ ନାହିଁ ଜୁଆଇଁ ଆମର ନା, ସିଏ ନ ଆସନ୍ତୁ, ଆମେ ଜୁଆଇଁ ମାନେ ସବୁ ଯୋଉ ଇଏ କରିବା, ସିଏ ନ ଆଇଲେ ନାହିଁ। ସେଠି ଗଲେ ଏଇନା, ସେଠି ଏଇନା ତାଙ୍କର କଥା ଭାତ ବନା ଚାଲ। କେତେବେଳେ ଆଇଲେ ନା ବନେଇ।
କୋଉଠି ଆଗକୁ ଯିବାକୁ ପଡ଼ିବ, ବାଟ ଅଛି।
ବାଏ। ଜୁମ୍ କରିକି ଆଣେ, ଜୁମ୍ କରିକି ଆଣେ।
ସେ ଫୋପାଡ଼ିବୁ, କିଛି ହବନି, ଭାଙ୍ଗିଦବୁ ଟୋଟାଲ ନା।
ଆସିବ ଆମ ଘରକୁ କେବେ? କାଲି ଆସିବ। ଯେତେ ବାଉଣ୍ଡ୍ରି ବୁଲୁନି।
ଏଇଠି ଆମେ ଝିଅଙ୍କ ଘରୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ, କାହିଁକିନା ବଡ଼ ଝିଅଙ୍କୁ ଛାଡ଼ିବାକୁ ଯିବୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ତାଙ୍କ ଘର ଦେଖିବେ। ତାଙ୍କର ବି ଖାଇବା ପିଇବା ସବୁ ଦେଇଥିଲେ, ମାନେ ସବୁ କରିଥିଲି, କିନ୍ତୁ ମୁଁ ବ୍ଲଗ୍ ବେଶୀ ବନେଇନି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଯାଇଥିଲି ନା ସେକେଣ୍ଡ ଟାଇମ୍। ପ୍ରଥମ ଥର ଯାଇଥିଲି ରିସେପସନ୍ ଝିଅଙ୍କର, ତାପରେ ଏବେ ଯାଇଥିଲି। ଆଉ ଭଲରେ କିଛି ବନେଇନି। ଯଦି ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ କରି, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ।